ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଉ ଏକ ପ୍ରସଙ୍ଗ ଆମେ ନେଇଛୁ। ଯଦି ଆପଣ ଦେଖିବେ, ଦୀର୍ଘ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଜାରି ହେଲା ଏବଂ ଅଦିନିଆ ବର୍ଷା ନ କଲେ ବି ଲଗାଣ ବର୍ଷା ପାଇଁ ଅନେକ ଧନ ଜୀବନ ନଷ୍ଟ ହୋଇଗଲା। କିନ୍ତୁ ୟା ମଧ୍ୟରେ ବହୁତ ଭଲ କାମ ମଧ୍ୟ ହେଲା। ଯିଏ ଯେଉଁଠି ଭୁଲ କରିଥିଲା ତାକୁ ଏ ବର୍ଷା ଧରେଇ ଦେଲା। କଥାରେ କୁହାଯାଏ, ଚୋର ଘର କେବେ ଅନ୍ଧାର ନଥାଏ। ବାସ୍ତବରେ ବର୍ଷା ଦିନରେ କିଭଳି ଭାବରେ ଲୋକଙ୍କ ଟଙ୍କାରେ ଠିକାଦାରମାନେ କାମ କରିଥିଲେ ଏବଂ ଯନ୍ତ୍ରୀମାନେ ତାକୁ ତାଗିଦ କରିଥିଲେ ଏବଂ ପ୍ରଶାସନ ଟଙ୍କା ଦେଇଥିଲା, ତାର ଏକ ଜ୍ୱଳନ୍ତ ଉଦାହରଣ ପୁରୀ ଜିଲ୍ଲାରୁ ଆସିଲା। ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ବର୍ଷା ଧରେଇ ପକେଇଲା ଦୁର୍ନୀତି। ଦର୍ଶକ ବନ୍ଧୁ, ବର୍ଷା ଧରାଇ ପକାଇଲା ଦୁର୍ନୀତି। ଆପଣ ଜାଣିବେ, ବର୍ଷା ଦିନରେ ଯେଉଁ କାମ ସବୁ ହୁଏ ତାହା ବାସ୍ତବରେ ବର୍ଷାରେ ଧୋଇଯାଏ। କିନ୍ତୁ ଏ କାମ ହେଇସାରିଥିଲା ଏବଂ ଅପେକ୍ଷା ଥିଲା କେତେବେଳେ ନାଲି ଫିତା କଟା ହେବ ଏବଂ କେତେବେଳେ ଉଦ୍ଘାଟନ ହେବ, କେତେବେଳେ ହରିବୋଲ ଏବଂ ଜିନ୍ଦାବାଦ ପଡ଼ିବ, ତା ଅପେକ୍ଷାରେ ଥିଲା। ବାସ୍ତବରେ ବର୍ଷା ଆସିଲା ଏବଂ ଧୋଇଗଲା। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ତାପରେ ଶୋ ଭିତରକୁ ଯିବା।
ମାସେ ନ ପୂରୁଣୁ ଧସିଲା ଡାକପଡ଼ା ବ୍ରିଜ୍ ରାସ୍ତା, ନିର୍ମାଣ ଗୁଣବତ୍ତା ଉପରେ ପ୍ରଶ୍ନ। କୋଟି କୋଟି ଅନୁଦାନ, କିନ୍ତୁ ତଳ ସ୍ତରରେ ନିମ୍ନମାନର କାମ। ଡେଲାଙ୍ଗରେ ଲୋକଙ୍କ ଅଭିଯୋଗ, ସାମାନ୍ୟ ବର୍ଷାରେ ଉଖୁଡ଼ିଲା ପିଚୁ, ନଦୀକୁ ଧସିଲା ପାଚେରୀ, ଆତଙ୍କରେ ଯାତ୍ରୀ। ଅସୁରକ୍ଷିତ ଯାତାୟାତରେ ଭୟଭୀତ ସ୍ଥାନୀୟ ଲୋକେ। ଡାକପଡ଼ା ବ୍ରିଜରେ ନିର୍ମାଣ ତ୍ରୁଟି ଅଭିଯୋଗ, ତଦନ୍ତ ଦାବି କଲେ ସ୍ଥାନୀୟ ବାସିନ୍ଦା। କାହା ଛତ୍ରଛାୟାରେ ହେଲା ଏଭଳି ନିମ୍ନମାନର କାମ? ଡେଲାଙ୍ଗରେ ଉଠିଲା ପ୍ରଶ୍ନ। ବିକାଶ ନାମରେ ଅବ୍ୟବସ୍ଥା ଓ ଅନୁଦାନ ଦୁର୍ବ୍ୟବହାର ଆଶଙ୍କା।
ବାସ୍ତବରେ ବିକାଶ ନାଁରେ ଅବବ୍ୟବସ୍ଥା କୁହାଯାଉଛି, କିନ୍ତୁ ବିକାଶର ଧାରା ରାଜ୍ୟ ସାରା ରାଜ୍ୟ ସରକାର କରୁଛନ୍ତି। ଏ ବିକାଶ ହୁଏତ ଗତ ବର୍ଷ ଆପଣ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କରାଯାଇଥିଲା, କିନ୍ତୁ ଏଥର ରାଜ୍ୟ ସରକାର ପଞ୍ଚାୟତ ସ୍ତରୀୟ ବିକାଶ କରିଛନ୍ତି ଏବଂ ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ଷା ବାସ୍ତବରେ ଧରେଇ ଦେଲା ଯେ ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଠିକାଦାର କାମ କରିଛି ନା ଅହେତୁକ ଅନୁକମ୍ପା ଦେଖାଦେଇଛି ଠିକାଦାର ଏବଂ ମଧୁଚନ୍ଦ୍ରିକା ଯନ୍ତ୍ରୀଙ୍କ ମାଧ୍ୟମରେ। ଦେଖନ୍ତୁ ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ପୂର୍ବତନ ବିଧାୟକ ଯେ ପ୍ରତିକ୍ରିୟା ତାଙ୍କର ମଧ୍ୟ ଶୁଣିବା ଦର୍ଶକ ବନ୍ଧୁ। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଯେଉଁ ଡାକପଡ଼ା ବ୍ରିଜଠାରେ କାମ ସରିବାକୁ ମାସେ ପୁରୀ ନାହିଁ, ଗୋଟିଏ ମାସ ମାତ୍ର ହେଇନାହିଁ, କିନ୍ତୁ ବାସ୍ତବରେ ବର୍ଷା କିଛି ବର୍ଷା ହେଲା, ହୁଏତ ମୂଷଳଧାରାରେ ବର୍ଷା ହେଇଛି କିଛି ଜିଲ୍ଲାରେ, କିନ୍ତୁ ଏଭଳି ପରିସ୍ଥିତି ହେଇନି ଯେ ଝଡ଼ ତୋଫାନ ହେଇନି ଯେ ଗାର୍ଡ଼ିଂ ୱାଲ୍ ଯେଉଁ ପଥର ସ୍ପର କରାଯାଇଛି ସିଏ ଧସେଇଗଲା। ବାସ୍ତବରେ ପିଚୁ ଧୋଇ ଯାଉଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, କିଭଳି ଭାବରେ କାମ ହେଇଛି ଏବଂ କିଭଳି ଭାବରେ ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟର, ଜେଇ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ କାମ ଦେଇଛନ୍ତି ତାଙ୍କର ମଧ୍ୟ କିଛି ଅଛି ଆ ଭିତରେ ସଲାସୁତୁରା ଅଛି ବୋଲି ସାଧାରଣ ଲୋକ କହୁଛନ୍ତି। ପ୍ରତିକ୍ରିୟା ଟିକେ ଶୁଣିବା। ପ୍ରଥମେ ସାଧାରଣ ଜନତା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ତେଣୁ ବ୍ରିଜ୍ ଦୁଇ ସାଇଡ଼ରେ ୱାଲ୍ ଗୁଡ଼ାକ ନଷ୍ଟ ଭଷ୍ଟ ହେଲା। ଆମେ କନକ ନ୍ୟୁଜ୍ରେ ଜଣେଇଥିଲୁ। ଜଣେଇବା ଭିତରେ କନକ ନ୍ୟୁଜ୍ ବାଲା ଆସିଲେ। ତେଣୁକରି ଆପଣଙ୍କର ସେ ଯେଉଁ ଓଭର ଆସିଲେ, କଣ୍ଟ୍ରାକ୍ଟ ନେଇକି ହେଇକି ଆସିଲେ। ଆସିବା ପରେ ସେ କେତେ ପଇସା ପାଇଥିଲେ ଅଫିସର, ତେଣୁକରି କର୍ତ୍ତାଙ୍କ ଥ୍ରୁରେ କହିଲେ। ତେଣୁ ନଦୀରେ ଗୋଟେ ଅଛି ଆଜ୍ଞା ଖୁଣ୍ଟି ଯେଉଁ ବସିଛି, ସେ ଖୁଣ୍ଟି ହାତ ପଶିଯିବ। ମୁଁ ତାଙ୍କୁ ନଈରେ ପଶିକି ରଖେଇଲି। ମୁଁ କହିଲି, ଆଜ୍ଞା ଏଇଟା ଖୁଣ୍ଟି ଯାଇକି ଦେଖନ୍ତୁ ଆପଣ, ତଳକୁ ବି ଯାଇକି ଦେଖିଲେ। କହିଲେ ରଡ଼ ଗୁଡ଼ା କାଟିଦେବ, ଆକୁ ଭଲକି ମିଶିଦେବ, ମାଟି ଭର୍ତ୍ତି ମାନେ ମସଲା ତା ଭିତରେ ଭର୍ତ୍ତି କରିବ, ଏଇଆ କହିଲେ ଆଜ୍ଞା।
କଣ୍ଟ୍ରାକ୍ଟର କ'ଣ କହୁଥିଲେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ ବାସ୍ତବରେ କିଭଳି ଭାବରେ କାମ ହେଇଛି ଏବଂ କାମ କଲାବେଳେ ଲୋକମାନେ ଯାହା କହୁଥିଲେ, କଣ୍ଟ୍ରାକ୍ଟର ତାଙ୍କୁ କ'ଣ ପ୍ରତିକ୍ରିୟା ରଖୁଥିଲେ ଏବଂ ପୂର୍ବତନ ଅଧ୍ୟକ୍ଷା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ ଏ କାମକୁ ନେଇ।
ପୂର୍ବତନ ନେତା ଆମର ପ୍ରଦୀପ ମହାରଥୀ ଯେତେବେଳେ ଏଠି ଶୁଭ ଦେଇଥିଲେ, ଦୁଇଟି ବ୍ରିଜର ଦେଇଥିଲେ, ଗୋଟିଏ ହେଉଛି ମୁନିଣ୍ଡା, ଗୋଟେ ହେଉଛି ଡାକପଡ଼ା। ସେତେବେଳେ ସମସ୍ତେ ଖୁସି ହେଇଥିଲେ ଯେ ଯାହା ହଉ ତାଙ୍କ ଅମଳରେ ଗୋଟିଏ ବ୍ରିଜ ଯୋଡ଼ିଏ ଶୁଭ ଦିଆହେଇଥିଲା, ଏ ଅଞ୍ଚଳବାସୀ ଖୁସି ହେଇଥିଲେ। ତାପରେ ବ୍ରିଜ ବି ହେଇଥିଲା। ବ୍ରିଜ ଯେତେବେଳେ ହେଇଥିଲା, ସେତେବେଳେ ଯେତେବେଳେ ବ୍ରିଜରେ ମାଟି ଆସିକିରି ପଡିଲା, ଏଠି ଗ୍ରାମବାସୀ ସମସ୍ତେ ଯାଇକିରି, ମୁଁ ସେତେବେଳେ ଚେୟାରମ୍ୟାନ ଥିଲି, ମତେ ଅଭିଯୋଗ କରିଥିଲେ। ଏଇ 8-9 ମାସ ତଳେ ଯେତେବେଳେ ସେ ଅଭିଯୋଗ କରିଥିଲେ, ସେତେବେଳେ ମୁଁ ନିଜେ ବି ଆସିଥିଲି ଗ୍ରାମବାସୀଙ୍କ ସହିତ। ତାପରେ ଦେଖିଲୁ ଯେ ମାଟି ସେ ଫିଲିଂ କରୁଛନ୍ତି। ଆମେ ଯେତେବେଳେ ପଚାରିଲୁ ସେଠି ତାର ଇଏକୁ, ସେ ସେଠୁ ଜେଇକି ଖବର ଦେଲେ। ଜେଇ ଆସିକିରି ଏଠି କହିଲେ ଇଏ ଠିକ ବାଲି ପଡୁଛି। ଆଜି ତାର ପୁଙ୍ଖାନୁପୁଙ୍ଖାନ ଆପଣମାନେ ଦେଖୁଛନ୍ତି, ବାଲି ପଡିଛି କି ମାଟି ପଡିଛି।
ବାସନ୍ତୀ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ। ୟା ପରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ଯେଭଳି ଭାବରେ ରୁଦ୍ର ମହାରଥୀ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ କରୁଥିଲେ, ଯାହାକୁ ଆମେ ଦେଖିଛୁ। ଏବଂ ରୁଦ୍ର ମହାରଥୀ ଯେତେବେଳେ ଯାଇ ପହଞ୍ଚିଛନ୍ତି ଏବଂ ସେ ଜାଗାରେ ପିଚୁ କିଭଳି ଭାବରେ ଉଠିଯାଇଛି, ହୁଏତ ସେ ବିରୋଧୀରେ ଅଛନ୍ତି ପୂର୍ବତନ ବିଧାୟକ, ତାଙ୍କ ବାପାଙ୍କ ସମୟରେ ଇଏ କାମ ଆରମ୍ଭ କରାଯାଇଥିଲା ବା ପ୍ରୋଜେକ୍ଟ ନିଆଯାଇଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ କାମ ଭଲ ହେଉଛି, ବିକାଶର ଧାରା ରାଜ୍ୟ ସାରା କରାଯାଉଛି ଏବଂ ଏ ପୋଲର କିଭଳି ଭାବରେ ବିକାଶ ହେଇଛି ତାର ଚିତ୍ର ତ ଆପଣ ଦେଖୁଛନ୍ତି, ଆପ୍ରୋଚ୍ ରୋଡ଼ର ଚିତ୍ର ଦେଖୁଛନ୍ତି। ବାସ୍ତବରେ ମହାରଥୀ ବାବୁ କ'ଣ କହୁଛନ୍ତି, ପୂର୍ବତନ ବିଧାୟକ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଆଶ୍ଚର୍ଯ୍ୟ ହେବେ ଜାଣିକି, ଯେତେବେଳେ ଗ୍ରାମବାସୀ କହିଲେ ଏଠି ଜେଇ, ଏସଡିଓ କି କେହି ସରକାରୀ ଅଧିକାରୀ ଆସିକି ସମୀକ୍ଷା କରିନାହାନ୍ତି, ମୁଁ ଫୋନ କଲି ଏସଡିଓଙ୍କୁ ଆପଣଙ୍କ ଉପସ୍ଥିତିରେ ଏବଂ ଏସଡିଓ ଯେଉଁ କଥା ରଖିଲେ ସିଏ ପ୍ରମାଣିତ କରୁଛି ଇଏ ଏକ ନମ୍ବର କରପ୍ଟ ଅଫିସର। ତାଙ୍କୁ ଯେତେବେଳେ ମୁଁ ପଚାରୁଛି କାମ କଣ ହେଇଛି, ନା ଆଜ୍ଞା ସେ ବର୍ଷା ଯେହେତୁ ହେଇଛି ଇଏ ଶୋଇପଡ଼ିଛି, ପୁଣି ରିପେୟାର ହବ। ଇଏ କଣ ଯେତେ ଥର ବର୍ଷା ହଉଥିବ ଏମିତି ରିପେୟାର ହବ? ଇଏ କଣ କାମର କ୍ୱାଲିଟି? ଏବଂ ତାଙ୍କୁ ତାହେଲେ ପଚାରିଲି ମୁଁ, ତାହେଲେ ଆପଣ କହୁଛନ୍ତି କାମ ଭଲ ହେଇଛି? ନା ଆଜ୍ଞା କାମ ବଢିଆ ହେଇଛି। ମୁଁ କହିଲି ତାହେଲେ ଆପଣଙ୍କୁ ପୁରସ୍କାର ମିଳିବ? ନା ଆଜ୍ଞା ମତେ ଆସିକି ଅଫିସରେ ଦେଖା, ମୁଁ ଅଫିସରେ ଯାଇ ପୁରସ୍କାର ଦେବି? କହିଲେ ଆଜ୍ଞା ଦେବି। ମାନେ ଇଏ ପ୍ରମାଣିତ କରୁଛି ଏକ ନମ୍ବର ଗାଲୁଆ, ଏକ ନମ୍ବର କରପ୍ଟେଡ ଲୋକ। ଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯଦି ସରକାର ନ ନେବେ ଆମେ ବାଧ୍ୟ ହେଇକି ତାଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ସତରେ ପୁରସ୍କାର ଦେବୁ। ତାଙ୍କୁ କଣ ପୁରସ୍କାର ଦେବୁ ସେଟା ଆପଣ ସେତେବେଳେ ଜାଣିବେ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି।
ଇଏ କିଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୂର୍ବତନ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି ଯେ ହୁଏତ ଆକ୍ରୋଶମୂଳକ କହିଥାଇ ପାରନ୍ତି, କିନ୍ତୁ ସାଧାରଣ ଜନତାଙ୍କ ଟଙ୍କା କିଭଳି ଭାବରେ ଧୋଇଗଲା ଦିଅସରା ବର୍ଷାରେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ପିଚୁ କରାଯାଇଛି, ପିଚୁ ତଳେ କାଦୁଅ ଉପରେ ପିଚୁ ଢଳାଯାଇଛି ବା ଫଟା କାନ୍ଥରେ କାଦୁଅ ନେସିବା ଯାହା, ଇଏ ପ୍ରଶାସନିକ ଅଧିକାରୀ କଣ୍ଟ୍ରାକ୍ଟରଙ୍କ ସହିତ ମିଶି ଏଭଳି କାମ କରିଛନ୍ତି ଯାହା ବର୍ଷାରେ ଧୋଇଗଲା। ଆମେ ଏଇଥିପାଇଁ କହୁଛୁ ଲୋକଙ୍କ ଟଙ୍କା, ସରକାର କା ମାଲ ଦରିଆ ମେ ଡାଲ, ଏବଂ ବର୍ଷା ହେଲା ପାଣିରେ ଧୋଇଗଲା। ପ୍ରଦୀପ ନାୟକ ସିଧାସଳଖ ଡେଲାଙ୍ଗ ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ରଖିବା। ପ୍ରଦୀପ, ବାସ୍ତବରେ ଏ ଲୋକଙ୍କର ଆଶା ଥିଲା ଏବଂ ଆକାଂକ୍ଷା ଥିଲା, ବହୁ ବର୍ଷ ଧରି ଲୋକେ ଅପେକ୍ଷା କରିଥିଲେ ପୋଲ ହେବ ଏବଂ ଆପ୍ରୋଚ୍ ରୋଡ଼ ଦେଇ ଲୋକେ ଯିବା ଆସିବା କରିବେ, କିନ୍ତୁ ପୋଲକୁ ଧୋଇଦେଲା ବର୍ଷା ନା ବର୍ଷା ଜଣେଇଦେଲା ଯେ କିଭଳି ଭାବରେ ଦୁର୍ନୀତି ହେଇଛି, ତାର ଏକ ଦୁର୍ନୀତିର ଗନ୍ଧ ଆସିଲା। ଯାହା ହଉ ବର୍ଷା ହେଲା ବୋଲି ଆପଣମାନେ ଜାଣିଲେ ଯେ ଭୁଲ କେଉଁଠି ଠିକ୍ କେଉଁଠି। ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି, ବାସ୍ତବରେ କାହାର ଭୁଲ ଆଉ କାହିଁକି ଏଭଳି କାମ କରାଯାଉଥିଲା? ଯଦି କାମ ହେଉଥିଲା ସେତେବେଳେ ଯନ୍ତ୍ରୀ ଥିଲେ ନା ନାହିଁ? ଯଦି ଯନ୍ତ୍ରୀ ଥିଲେ, ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଏଭଳି ହଇରାଣ ହରକତ ହେଉଛି ଏବଂ ସରକାର ବଦନାମ ହେଉଛନ୍ତି।
ସାର୍, ଯଦି ଦେଖିବା ଯେତେବେଳେ ଏଇ ଯୋଉ ବ୍ରିଜଟି ରହିଛି 2019 ମସିହାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସମୟରେ ଶୁଭ ଦିଆଯାଇଥିଲା ଏବଂ ଏହାର ଲକ୍ଷ୍ୟ ଥିଲା ଯୋଉ ରହିଛି ବଡ ଆଙ୍କୁଲା, ସାନ ଆଙ୍କୁଲା ଏବଂ ଡାକପଡା, ଏମିତି ଅନେକ ଗାଁ ରହିଛି ଯୋଉ ଗାଁଟି ଶଙ୍ଖପାଟର ଗାଁକୁ ଏବଂ ଯୋଉ ଆଖପାଖ ଗାଁ ରହିଛି ତାକୁ ସଂଯୋଗ କରେ। କାରଣ ଯୋଉ ଜାଗାରେ ବ୍ରିଜ ହେଇଛି ସେ ଏକ ହଉଛି ବନ୍ୟା ପୀଡିତ ଅଞ୍ଚଳ। କାରଣ ଯେତେବେଳେ ସାଧାରଣତଃ ବନ୍ୟା ହୁଏ ସେ ଆଖପାଖ ଗାଁର ଯୋଉ ରହିଛି ଶଙ୍ଖପାଟ ହଉ ବା ବେଲପଡା, ଏମିତି ଅନେକ ଗାଁ ମୁନିଦା ପୁନିଦା ରହିଛି, ସେ ଗାଁରୁ ଲୋକ ଯିବା ଆସିବା କରିବା ବହୁ କଷ୍ଟକର ହୁଏ ଆଉ ସେଠାରେ ପ୍ରଶାସନ ପକ୍ଷରୁ ଗୋଟେ ଡଙ୍ଗା ପଡେ। ବହୁ ବର୍ଷ ଧରି ଏ ଦାବି ଉଠିଥିଲା କି ଏ ସ୍ଥାନରେ ଗୋଟେ ବ୍ରିଜ କରାଯାଉ। ସ୍ଥାନ ନିର୍ଦ୍ଧାରିତ କରାଯାଇଥିଲା। ପୂର୍ବତନ ବିଧାୟକ ଯିଏ ରହିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ତାଙ୍କ ସମୟରେ ୟାକୁ ଶୁଭ ଦିଆଯାଇଥିଲା। ଆଉ ଲକ୍ଷ୍ୟ ଥିଲା ଏ ବ୍ରିଜରେ ସାଧାରଣ ଲୋକେ ମେଡିକାଲ କଲେଜ ଏବଂ ହାଟ ବଜାର ଯୋଉ ରହିଛି, ହାଟ ଡେଲାଙ୍ଗ ରହିଛି, ସେଠିକୁ ଯିବା ଆସିବା କରିବେ। ଯେତେବେଳେ ବ୍ରିଜ କାମ ଆରମ୍ଭ ହେଇଥିଲା ସମସ୍ତ ମନେ ଉତ୍ସାହ ଥିଲା କି ହଁ, ଆମେ ଆମର ବହୁତ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟୁଛି, ଆମର ବ୍ରିଜ ହଉଛି ଆଉ ଆମକୁ ବର୍ଷା ସମୟରେ କୌଣସି ସମସ୍ୟା ଉପୁଜିବ ନାହିଁ। ଯେତେବେଳେ ବ୍ରିଜ କାମ ଆରମ୍ଭ ହୋଇଥିଲା, ସେ ଆଶଙ୍କା ଥିଲା କି ଭଲ କାମ ହଉଛି, କିନ୍ତୁ କିଛି ଦିନ ପରେ ଯେତେବେଳେ ବ୍ରିଜ କାମ ଧିମି ହେଇଗଲା ବା ସ୍ଲୋ ହେଇଗଲା, ସେତେବେଳେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିଲା ବା ଅଭିଯୋଗ ଆସିଲା କି କାମ କଣ ପାଇଁ ସ୍ଲୋ ହଉଛି। ତ ଯୋଉ ଠିକାଦାର ଅଛନ୍ତି, ସେ ଠିକାଦାର ବିଭିନ୍ନ ଜାଗାରେ ନେଇଛନ୍ତି। ଡେଲାଙ୍ଗ ବ୍ଲକରେ 4ଟି 5ଟି ବ୍ରିଜ ସେ କାମ ନେଇଛନ୍ତି ଏବଂ ଯଦି କହିବା ବ୍ରିଜ ର ଅତି ନିମ୍ନମାନର କାମ କରିଛନ୍ତି ଏବଂ ଯୋଉ ସରକାରଙ୍କ ଗାଇଡଲାଇନ ରହିଛି, ଯୋଉ ଗାଇଡଲାଇନ କି ପୋତା ବାଲି ବା ବାଲି ମାଟି ପଡିବା କଥା, ସେଟା ବାଲି ମାଟି ନ ପଡି ସମ୍ପୂର୍ଣ୍ଣ ମାଟି ପଡିଛି। ଏବଂ ଆମେ ଯଦି ଦେଖିବା, ମାଙ୍କଡା ପଥର ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, କିନ୍ତୁ ମାଙ୍କଡା ପଥର ସେ ଜାଗାରେ ଯୋଉ ଦିଆଯାଇଛି, କାରଣ ସେଠି ଦିଆଯିବା କଥା ପଥର ଦିଆଯିବା କଥା, ଯୋଉ ଆମ ଚିପ୍ସ ବଡ ବଣ୍ଡିଂ ପଥର ଦିଆଯିବା କଥା, କିନ୍ତୁ ସେ ପଥର ମାଙ୍କଡା ପଥର ଦିଆଯାଏ ଏବଂ ବିଲ ମାଟିରେ ତାକୁ କରାଯାଇଛି। ଯୋଉ ବାଉଣ୍ଡ୍ରି ୱାଲ ରହିଛି, ତାକୁ ବିଲ ମାଟିରେ କରାଯାଇଛି। ବର୍ଷା ହେଲା ପରେ ମେଣ୍ଟାଲିଂ ହେଇନଥିଲା, ମାଟି ଉପରେ ପିଚୁ ପଡିଥିଲା। ବର୍ଷା ଯେହେତୁ ଲଗାତାର ଭାବେ 4-5 ଦିନ ହେଇଗଲା, ମାଟି ଧସି ପଶିଲା।
ବାସ୍ତବରେ ଏହା ଆମେ ପ୍ରଦୀପ ଭାବିବା, ଯୋଉ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି, ଆପଣ କହୁଛନ୍ତି 4-5ଟି କାମ କରିଛନ୍ତି, ବାସ୍ତବରେ ସିଏ ଯାହା କାମ କରୁଥିବେ ତାହା ତ ଜଣାପଡ଼ୁଛି। ଦୁଇ ଅସରା ବର୍ଷାରେ ଯଦି ଧୋଇ ଯାଉଛି, ଲୋକଙ୍କର ଏତେ ଦିନର ଆଶା ଆଉ ଆକାଂକ୍ଷା ବାସ୍ତବରେ ବର୍ଷା ତାକୁ ଧୋଇଦେଲା ଏବଂ ଦୁର୍ନୀତି କିଏ କରିଛି ତା ମଧ୍ୟ ସିଧାସଳଖ ଜଣେଇଦେଲା। ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ମୋ ସହିତ ନିରୁପମା ପାତ୍ର, ପୁରୀ ଜିଲ୍ଲା କଂଗ୍ରେସର ମହିଳା ସଭାନେତ୍ରୀ ଯୋଡ଼ି ହେଇଛନ୍ତି। ନିରୁପମା ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ବର୍ଷା ଦିନ ପାଇଁ ପୋଲ କରାଯାଏ, ବର୍ଷା ଦିନ ପାଇଁ ରାସ୍ତାଘାଟ ମଜବୁତ କରାଯାଏ, କିନ୍ତୁ ଯାହା ହଉ ବର୍ଷା ହେଲା, ଆପଣମାନେ ଜାଣିପାରିଲେ ଯେ କିଭଳି ଭାବରେ ଠିକାଦାର ଏବଂ ଯନ୍ତ୍ରୀ ଏବଂ ମନ୍ତ୍ରୀ ତନ୍ତ୍ରୀ ଯାହାମାନେ ଭାବନ୍ତୁ, ସେମାନଙ୍କର ମଧୁଚନ୍ଦ୍ରିକା ପାଇଁ ଅନେକ ଦିନର ସ୍ୱପ୍ନ ଏ ବର୍ଷା ପାଣିରେ ଧୋଇଗଲା। ଟିକେ ପ୍ରତିକ୍ରିୟା ରଖିନ୍ତୁ।
ନିଶ୍ଚିନ୍ତ ଭାବରେ ବର୍ଷା ତ ଦୁର୍ନୀତିର ମୁଖା ଖୋଲିଦେଲା, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ବର୍ଷାର ବହୁତ ଆଗରୁ ଯେତେବେଳେ ବ୍ରିଜଟି ତିଆରି ହେଲା, ସେତେବେଳେ ଜିଲ୍ଲା ପରିଷଦ ମିଟିଂରେ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠିକି କାହିଁକି ଏସଡିଓ ଆସୁନାହାନ୍ତି, ଏଠି କାହିଁକି ବିଭାଗୀୟ ଇଞ୍ଜିନିୟର ଆସୁନାହାନ୍ତି, ଏଠି କାହିଁକି ବିଭାଗୀୟ ଅଧିକାରୀ ମାନେ ଆସୁନାହାନ୍ତି, ଏହାର ତଦାରଖ କରୁନାହାନ୍ତି, ନିମ୍ନମାନର କାମ ହେଇଛି ବୋଲି ବ୍ରିଜର ଆରମ୍ଭରୁ ପ୍ରଥମରୁ ଷ୍ଟାର୍ଟିଂରୁ ହିଁ ସମସ୍ତେ ବିରୋଧ କରିଛନ୍ତି। କିନ୍ତୁ ସେମାନେ ଆସିକି ଦେଖିଛନ୍ତି ଏବଂ କାହା ଚାପରେ କାହା ପ୍ରେସରରେ କହିଛନ୍ତି ଯେ କାମ ଠିକ ଠାକ ଅଛି। ଆଜ୍ଞା, 15-20 ହଜାର ଲୋକ ଯୋଉ ଆପ୍ରୋଚ ବ୍ରିଜ ଉପରେ ନିର୍ଭର କରୁଛନ୍ତି, ଯୋଉ ବ୍ରିଜ ଗୋଟେ ଆମର ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ପାଇଁ, ଡେଲାଙ୍ଗ ମାର୍କେଟକୁ ଆସିବା ପାଇଁ, ଏପଟେ ପଟ୍ଟନାୟିକା, ଖୋର୍ଦ୍ଧା, ଜଟଣୀ, ପିପିଲିକି ଆସିବା ପାଇଁ ଯୋଉଟା ଗୋଟେ ସାଧନ ସାଜିଥିଲା, 7 କୋଟି ଆଜ୍ଞା, 7 କୋଟି ବ୍ୟୟବହୁଳ କରା ମାନେ ଅର୍ଥ ରାଶି ସେଠି ଖର୍ଚ୍ଚ ହେଇଛି। ଯେ ସାମାନ୍ୟ ବର୍ଷା, ଏଇ ଝିପି ଝିପି ବର୍ଷା, 3-4 ଦିନର ବର୍ଷାରେ ସେ ବ୍ରିଜ ଏମିତି ଧୋଇଯିବ? ସେ ଏସଡିଓ କାହାର ଆଜ୍ଞା, କୋଉ ମନ୍ତ୍ରୀଙ୍କର ସମ୍ପର୍କୀୟ? ଯାହା ଚାପରେ ସେ କହୁଛନ୍ତି ଯେ ତମେ ଯାହା କରିବା କଥା କର, ଯାହା କରିବା କଥା କର, ଆମର କିନ୍ତୁ କେହି କିଛି କରିପାରିବେନି।
ଆଜ୍ଞା କୁହନ୍ତୁ।
ଏ ଯୋଉ ସରକାରରେ ଆଜ୍ଞା ମୁଁ ଗୋଟେ କଥା କହୁଛି, ମାନେ ଯେମିତି ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମଣ୍ଟାଗିରି ଗିଳୁଛି ସିଏ। ଆଉ ସିଏ ଦେଖୁଛନ୍ତି, ସିଏ 24 ବର୍ଷ କରିଦେଲେ, ସିଏ କହୁଛନ୍ତି ଯେ ସିଏ 24 ବର୍ଷ କରିଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଖାଇଯାଇଥିଲା। ଆରେ କିଏ ତ କରିଥିଲେ ବୋଲି ଭୁଲ ତମେ ଠିକ କରିବାକୁ ଆସିଛ। ତମେ 2 ବର୍ଷ ଭିତରେ ଆପଣ ଡେଲାଙ୍ଗ, ପିପିଲି, ପଟ୍ଟନାୟିକା ରାସ୍ତା, ଜଟଣୀ ରାସ୍ତା ଦେଖନ୍ତୁ, କୋଉ ରାସ୍ତାରେ ଆଜ୍ଞା ଏଭଳିଆ ମରଣ ଯନ୍ତା ପାଲଟିଛି? ରଥଯାତ୍ରା ଆଉ କେତେ ଦିନ, 15 ଦିନ ରହିଲା।
ନାଇଁ, ଆମେ ବି ଆମେ ବି ମ୍ୟାଡ଼ାମ କାଲି ଦେଖୁଥିଲୁ।
ରଥଯାତ୍ରାରୁ ବାହୁଡା ଆଉ କେତେ ଦିନ ରହିଲା? ରାସ୍ତାରେ ଗୋଟେ ମରମ ପକେଇ ନାହାନ୍ତି।
ଯଦି ଆପଣ ରଥଯାତ୍ରା କଥା କହୁଛନ୍ତି, ମୁଁ ବି ଜଣେଇ ଦେଉଛି, ଗତକାଲି ଆମେ ବି ପୁରୀ ଯାଇଥିଲୁ, ଆମେ ବି ପୁରୀ ଯାଉଛୁ। ଆପଣଙ୍କ ଅଞ୍ଚଳର ରାସ୍ତା ଅବସ୍ଥା ନାହିଁ ବାସ୍ତବରେ। ଯଦି ଇଏ ରଥଯାତ୍ରା ପୂର୍ବରୁ 16 ତାରିଖ ଭିତରେ ନ ହେବ, ଯଦି ଦିଅସରା ବର୍ଷା ହେବ, ଯେଉଁ ଗାଡ଼ି ଛୋଟ ଛୋଟ ଗାଡ଼ି, ହୁଏତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଏକ୍ସୟୁଭି ଗାଡ଼ି ଚଢ଼ି ଯାଇପାରେ, ଫର୍ଚୁନର ପଳେଇ ଯାଇପାରେ, କିନ୍ତୁ ଯେଉଁମାନେ ଛୋଟ ଛୋଟ ଗାଡ଼ି ନେଇଯିବେ ତାଙ୍କ ଚକା ଆଗେ ଉଗୁଳିଯିବ। ଏ ସ୍ଥିତି ମଧ୍ୟ ମୁଁ କାଲି ନିଜେ ଦେଖିଛି।
ପ୍ରତି 2 ଦିନରେ ଥରେ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପୁରୀ, ତାଙ୍କୁ ଭୟ ବିରୋଧୀ କିଏ କଳା। ଆଜି ଯଦି ଭଲ କାମ କରୁଛନ୍ତି ତାହେଲେ କଳା ପତାକାକୁ ଏତେ ବିରୋଧୀ ଏତେ ଭୟ କାହିଁ କରୁଛନ୍ତି? ଆଜି ସେ ଯୋଉ ବ୍ରିଜ ର ଅବସ୍ଥା ହେଇଛି, ସେଥିରେ ସ୍ଥାନୀୟ ବିଧାୟକ କଣ ନିରବଦ୍ରଷ୍ଟା ସାଜିଛନ୍ତି?
ସାର୍, ମ୍ୟାଡ଼ାମ, ଆପଣଙ୍କର ଅଞ୍ଚଳରେ ଯେ ବିଧାୟକ ଅଛନ୍ତି ଆଶ୍ରିତ ପଟ୍ଟନାୟକ ରିଙ୍କୁ ବାବୁ, ବାସ୍ତବରେ ସିଏ ବା ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି, ସାଧାରଣ ଘରୁ, ବହୁତ ଥର ହାରିଥିଲେ, ଏଥର ବିଧାୟକ ହେଇଛନ୍ତି।
ଏଠି ଉପମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ନିରବଦ୍ରଷ୍ଟା ସାଜିଛନ୍ତି।
ସେ ଲୋକଙ୍କ ପାଇଁ କାମ କରିବେ ବୋଲି ସବୁବେଳେ କୁହନ୍ତି।
ଆରେ ଶୁଣନ୍ତୁ ଆଜ୍ଞା, ଆକ୍ସିଡେଣ୍ଟାଲି ହେଇଯାଇଛନ୍ତି।
ମୁଁ ଚେଷ୍ଟା କରୁଥିଲି ଆଜ୍ଞା। ଆଚ୍ଛା।
ଏଇ ଯୋଉ 24 ବର୍ଷ ବିଜେଡି କରପସନ କଲା ବୋଲି କହିଲେ, ସେ ଆକ୍ସିଡେଣ୍ଟାଲ ହେଇଗଲେ, ଲୋକ ଦେଖିଲେ ପରିବର୍ତ୍ତନ, କଂଗ୍ରେସ ବିକଳ୍ପ ହେଇପାରିଲାନି, ଇଏ ବିକଳ୍ପ ହେଇଗଲେ। ଯେ ବିକଳ୍ପ ହବାରେ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲ, ପ୍ରଥମ ପ୍ରାଥମିକତା ହଉଛି ସରକାରର, ତମେ 2 ବର୍ଷ ହେଇଗଲା ବା ଯେତେବେଳେ 2-4 ମାସ 8 ମାସ ହେଇଥିଲା କହୁଥିଲେ ଆମେ ଭାଇ ଶିଶୁ ସରକାର, ବସି ଦେଇଦେଲ, ଶିଶୁ ସରକାର ହଉ, ଶିଶୁ ସରକାର ନୂଆ କି ସରକାର ଆସିଛନ୍ତି ଜାଣିନାହାନ୍ତି। ଏବେ 2 ବର୍ଷର ପୂର୍ତ୍ତି ପାଳୁଛ, ଗାମୁଛା ଗୋଟାକୁ 2500, ଫୁଲ ତୋଡା ଗୋଟାକୁ 2500 ବିଲ୍ ହଉଛି। ପଖାଳ ଖାଇଦେଲା ଆଜ୍ଞା, ଗରିବର ପଖାଳ କଂସା ଖାଇଦେଲ ତମେ 2 କୋଟି 3 କୋଟି ଟଙ୍କାର। ଗୋଟେ ସାଧାରଣ ରାସ୍ତା ସେ ଜାଣିବା ଦରକାର। ଗୋଟେ ପିପିଲି ପୁରୀ ହଉଛି ଆମର ଗୋଟେ ଐତିହାସିକ ଜାଗା। ଏଠି ଯଦି ଆମେ ଭଲ କାମ କରିବୁ ଜଗନ୍ନାଥଙ୍କ ଜାଗାରେ, ଆମେ ଭାଇ ଚାରିଆଡେ ଯିବ। ପୁରୀରୁ ଘଟଣାଟା ଚାରିଆଡେ ଅଲ ଓଡିଶା କୁ ଭଲ ମେସେଜ ଯିବ। କିନ୍ତୁ ପୁରୀ ଜିଲ୍ଲାରେ ଆଜି ଡେଲାଙ୍ଗ ପିପିଲି ଯୋଉଠି ଗୋଟେ ରାଜ୍ୟ ରାଜନେତାର ଚର୍ଚ୍ଚିତ ଜାଗା, ଆପଣ ଜାଣିଥିବେ ଅତୀତରେ କେମିତି ପିପିଲି ନେଇକି ଥର ରହୁଥିଲା। ଏଠି ଯଦି ଜନସାଧାରଣ ମାତିବେ ତାହେଲେ କୋଉ ସରକାର ଏଠି ଧରଣ ଧରିବନି ଆଜ୍ଞା। ଇଏ ଗୋଟେ ବିଧାୟକ, ଇଏ 2 ବର୍ଷ ହେଲା ଆଙ୍କର କେତେଟା ହାଇୱା ହିଟାଚି ଟିକେ ଦେଖନ୍ତୁ।
ଓକେ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସେ କଥା ବାସ୍ତବରେ କେତେ ସତ କେତେ ମିଛ ତ ଆମେ ଜାଣିନାହୁଁ, କାହାର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ଐତିହ୍ୟ କରିଡୋର ପୁରୀ ଜିଲ୍ଲାରେ ଏଭଳି ଦୁର୍ନୀତି, ଇଏ ନିଶ୍ଚିତ ଭାବରେ ସରକାର ଆ ପ୍ରତି ଦାୟିତ୍ୱବାନ ହେବେ। ବହୁତ ବହୁତ ଧନ୍ୟବାଦ ନିରୁପମା ପାତ୍ର ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ଶେଷ ପ୍ରତିକ୍ରିୟା ନେବି ଯେ କିଭଳି ଭାବରେ ବର୍ତ୍ତମାନ ରଥଯାତ୍ରା ସାମ୍ନାକୁ ଆସିଛି। ପ୍ରଦୀପ, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀ ଜିଲ୍ଲାକୁ ଭିନ୍ନ ଭିନ୍ନ ବାଟ ଦେଇ ଲୋକେ ଯିବା ଆସିବା କରିବେ। ବାସ୍ତବରେ ଖାଲି ଏ ପ୍ରସଙ୍ଗ ଆମେ ନେଇନାଉ, ଇଏ ନଦୀ ବନ୍ଧ ଭୁଷୁଡ଼ିଗଲା, ଗାର୍ଡ଼ିଂ ୱାଲ୍ ଭୁଷୁଡ଼ିଗଲା ତା ନୁହେଁ, ବାସ୍ତବରେ ପୁରୀ ଜିଲ୍ଲାରେ ଅନେକ ରାସ୍ତା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ତା ସୁଧାର ହେଇପାରିବ, ରଥଯାତ୍ରା ସୁରୁଖୁରୁରେ ହେଇପାରିବ। ସମନ୍ୱୟ ବୈଠକ ବସୁଛି, ପୂର୍ତ୍ତମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସବୁ ଥାଇ ପୁରୀକି ଯିବାକୁ ରାସ୍ତା ମଝିରେ ଖାଲ ଖମା ଏବଂ ଧୋଇ ଯାଉଛି। ଶେଷ କମେଣ୍ଟ ଜାଣିବାକୁ ଚାହୁଁଛି, ଆଉ କିଛି ଦିନ ପରେ ରଥଯାତ୍ରା ହେବ, ୟା ଭିତରେ ସବୁ କାମ ଠିକ୍ଠାକ୍ ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ନାଇଁ, ଦେଖିବା ଯଦି ଆମେ ଯେତେବେଳେ ଏ ରାସ୍ତା ଦେଇ ସେ ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଦେଇ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ। କାରଣ ଯଦି ଆମେ ଦେଖିବା ବ୍ରହ୍ମପୁର ହଉ, ଗଞ୍ଜାମ, ଆମର ଗଞ୍ଜାମ ହଉ କିମ୍ବା ରାଜ୍ୟ ବାହାର ଲୋକ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏବଂ ଏହାପରେ ଆନ୍ଧ୍ରାରୁ ମଧ୍ୟ ବଡ ବଡ ଟ୍ରକ୍ ହାଇୱା ମଧ୍ୟ ଯିବା ଆସିବା କରେ। କିନ୍ତୁ ଆମେ ଯଦି କହିବା ଯୋଉ ଏ ବ୍ରିଜ କଥା ନୁହେଁ, ଡେଲାଙ୍ଗରୁ ପଟ୍ଟନାୟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। କାରଣ ଯେହେତୁ ଆଗକୁ ଆସୁଛି ରଥଯାତ୍ରା, ମାତ୍ର ଆଉ 13ଟି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହଉଛି। କାରଣ ଯଦି ଦେଖିବା ଆମେ କଟକ ପୁରୀ ରାସ୍ତା ଯୋଉ ରହିଛି, ସେ ରାସ୍ତା ଜାମ୍ ହେଇଯାଏ ଏବଂ ଅଧିକାଂଶ ଭକ୍ତଙ୍କ ଏଇ ରାସ୍ତା ଦେଇ ଯୋଉ ଡେଲାଙ୍ଗ ପଟ୍ଟନାୟକ ରାସ୍ତା ରହିଛି ବା ଖୋର୍ଦ୍ଧା ପଟ୍ଟନାୟକ ରାସ୍ତା ରହିଛି, ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। କାରଣ ଏ ରାସ୍ତାର ଶୋଚନୀୟତା ଆପଣ ଦେଖିଲେ ହିଁ ଅନୁଭବ
ନିଶ୍ଚିତ ଭାବରେ ରାସ୍ତାର ଶୋଚନୀୟ ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଗୋଟିଏ ପ୍ରସଙ୍ଗ, ଆମେ ଯାହା ଆପଣଙ୍କ ସାମ୍ନାରେ ରଖୁଥିଲୁ, ବର୍ଷା ଧୋଇଦେଲା ବା ବର୍ଷାରେ ଧୋଇଗଲା ରାସ୍ତା ଏବଂ ଦୁର୍ନୀତି ଧରା ପକାଇଲା। ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜରେ 7 କୋଟି ଟଙ୍କା ଖର୍ଚ୍ଚରେ ବ୍ୟୟ ଅଟକଳରେ ପୋଲ ସହିତ ଆପ୍ରୋଚ୍ ରୋଡ଼ କରାଯାଇଥିଲା। ଯାହା ପ୍ରତିକ୍ରିୟା ଆସୁଛି, ଯେଉଁ ଠିକାଦାର 4ରୁ 5ଟି କାମ ନେଇଛନ୍ତି ପୁରୀ ଜିଲ୍ଲାରେ, ବାସ୍ତବରେ ସେ ଠିକାଦାରଙ୍କ କାମ କେତେ ଉନ୍ନତ, ତାଙ୍କୁ ନିଶ୍ଚିତ ଭାବରେ ସରକାର ଏବଂ ବିଧାୟକ ଆଶ୍ରିତ ବାବୁ ତାଙ୍କୁ ଟିକେ ଫୁଲତୋଡ଼ା ଏବଂ ତାଙ୍କ ବେକରେ ଗାମୁଛା ପକାନ୍ତୁ। କିନ୍ତୁ ଏ ଅଭିଯୋଗ ଆସୁଛି ଯେ ସ୍ଥାନୀୟ ବିଧାୟକ ସାଧାରଣ ଘରୁ ଆସିଥିଲେ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ସେବା ବେଶୀ ବଢ଼ୁଛି, କିନ୍ତୁ ଲୋକଙ୍କ ସେବା ହେଉନାହିଁ। ହୁଏତ ଆମେ ଚେଷ୍ଟା କରିଥିଲୁ ଦର୍ଶକ ବନ୍ଧୁ ବିଧାୟକକୁ ଯୋଡ଼ିବା ପାଇଁ, ଆଜି ଯେହେତୁ ପୁରୀରେ ବୈଠକ ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ଉତ୍ସବରେ ଅଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେବ। ସେ ରଥଯାତ୍ରାରେ ସବୁ କୋଣ ଅନୁକୋଣରୁ ଲୋକେ ଆସିବେ, ଗଳା ରାସ୍ତା ଦେଇ ଆସିବେ, ଗାଁ ଗଳି ଦେଇ ଆସିବେ ଏବଂ ପୁରୀ ଜିଲ୍ଲା ଉତ୍ସବ ମୁଖରିତ ହେବ। ଆପଣ ଆଜି ଯଦି ଯିବେ ଭୁବନେଶ୍ୱର ଯେଉଁ ଚକ୍ରତୀର୍ଥ ରୋଡ଼ କରାଯାଇଛି, ଟିସି ରୋଡ଼ କୁହନ୍ତୁ ବା ଜଗନ୍ନାଥ ରୋଡ଼ କୁହନ୍ତୁ, ସେ ରାସ୍ତାର ତ ପିଚୁର ଧଜିଆ ଉଡ଼ୁଛି, କିନ୍ତୁ ଗାଁ ଗହଳିକୁ କନେକ୍ଟ କରୁଥିବା ହାଇୱେ କିଭଳି ଭାବରେ ଭାସି ଯାଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦାବି କରୁଛୁ ପୂର୍ତ୍ତମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଖୋଦ୍ ମୁଖ୍ୟମନ୍ତ୍ରୀ ତା ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ବାସ୍ତବରେ ଲୋକଙ୍କ ଯିବା ଆସିବା ପାଇଁ ସୁବିଧା ସୁଯୋଗ ପାଇଁ ରାସ୍ତା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।